ଅର୍ଜୁନ କେମିତି ପ୍ରମାଣ ଦେଲେ ଯେ ତୁମର ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ। ତ୍ରେତୀୟା ଯୁଗରେ ସୂର୍ପନଖା ନାରୀ ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ।
ସୁନ୍ଦରୀ।
ଏହି ରାବଣର ଭଉଣୀ, ତା ନାଁଟା ହଉଛି ମା ସୂର୍ପନଖା।
ସୂର୍ପନଖା।
କିନ୍ତୁ ପ୍ରକୃତ ନାଁଟା ସୂର୍ପନଖା ନାହିଁ।
ଆଉ?
ତାର ପ୍ରକୃତ ନାଁଟା ସୂର୍ପନଖା ନାହିଁ।
ଆଉ କଣ?
ତାର ବାଲ୍ୟ ନାଁଟା ଥିଲା ପ୍ରମୋଦା।
ପ୍ରମୋଦା।
ସୂର୍ପନଖାର ପ୍ରଥମ ନାଁଟା ହଉଛି ପ୍ରମୋଦା।
ପ୍ରମୋଦା।
ସୂର୍ପନଖା ବୋଲି କାହିଁକି ନାଁଟି ହେଲା?
କାହିଁକି ହେଲା?
ନା, ସୂର୍ପ ବୋଲେ କୁଲା।
କୁଲା।
ସୂର୍ପ ବୋଲନ୍ତେ କୁଲା।
କୁଲା।
ତାର ନଖ ଯାକ କୁଲା ଭଳି ହେବା ଯୋଗୁ ପରେ ନାଁଟା ହେଲା ସୂର୍ପନଖା।
ଦେଖୁନ, ଆର ବି କେମିତି କୁଲାହାଳିଆ ନଖ ହେଲାଣି।
ଏଣୁ କରିବା ଏହି ଯୋଉ ସୂର୍ପନଖା, ଆମେ ଯଦି ପ୍ରଶ୍ନ ପଚାରିବା ଲଙ୍କାରେ କିଏ ନିଆଁ ମାରିଛି, ସମସ୍ତେ କହିବେ କିନ୍ତୁ ନାହିଁ, ହନୁମାନ ନିଆଁ ମାରିନି।
ହଁ। ହଁ ହଁ କିଏ ମାରିଛି? ହନୁମାନ।
ଆଉ କିଏ ନଗେଇଛି?
ପ୍ରକୃତ ନିଆଁ ମାରିବା ଲୋକଟା ହଉଛି ସୂର୍ପନଖା। ରାମାୟଣକୁ ଯଦି ଆମେ ଅବଲୋକନ କରିବା, ସମୀକ୍ଷା କରିବା, ଉପରେ ଉପରେ ପୁରାଣଟା ପଢିଲେ ଆମେ ଜାଣିପାରିବାନି।
ନାହିଁ।
ଆଚ୍ଛା।
ପୁରାଣକୁ ଯଦି ଆମେ ତର୍ଜମା କରିବା, ସମୀକ୍ଷା କରିବା, ତାହେଲେ ପ୍ରକୃତ ନିଆଁ ମାରିବା ଲୋକ କିଏ ଆମେ ଜାଣିପାରିବା।
ଜାଣିବା କେମିତି?
ରାବଣର ବଂଶଟା କାହିଁକି ଧ୍ୱଂସ ହେଲା?
କାହିଁକି ଧ୍ୱଂସ ହେଲା?
ଧ୍ୱଂସ କରିବାର ମୂଳ କାରଣ କିଏ ଜାଣିଛ?
କିଏ?
କିଏ?
ସୂର୍ପନଖା।
ସୂର୍ପନଖା।
ଲଙ୍କା କାହିଁକି ପୋଡ଼ିଲା?
କାହିଁକି?
ସୂର୍ପନଖା ହଉଛି ତା ପାଇଁ ଦାୟୀ।
ହଁ ହଁ କଣ ପାଇଁ?
କଣ ପାଇଁ ଜାଣିଛ କି ମା?
କାହିଁକି?
ଅତି ସୁନ୍ଦର କାହାଣୀଟି ଅଛି, ଯୋଉଟା କି ଲୁକାୟିତ ପୁରାଣଟାକୁ ଆପଣଙ୍କ ପାଖକୁ। ରାମାୟଣର ତ ସବୁ କଥା ଆମେ ଶୁଣିଛେ, କୋଉ କଥାଟା ଶୁଣିନେ ଆମେ?
ହଁ ହଁ ନାହିଁ।
ରାମାୟଣରେ ତ ପ୍ରାୟ ସମସ୍ତେ ଜାଣିଛେ। ସେ ରାମାୟଣଟା ଆଲୋଚନା କରିବାଟା ବଡ କଥା ନାହିଁ, ଏବେ ସେ ଜିନିଷ କହୁନି। କିନ୍ତୁ ଯୋଉ ଜିନିଷଟା ଆମେ ଶୁଣିନେ ରାମାୟଣ ସମସ୍ତେ ଜାଣିଛେ, ସେ କଥାଟା କହୁନି। ଯୋଉଟା ଶୁଣିନେ ସେ ଜିନିଷଟାକୁ ଆଲୋଚନା କରୁଛି। ଏ ସୂର୍ପନଖା ବାଲ୍ୟ ସମୟରେ ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲା।
ପଢୁଥିଲା।
ପାଠ ପଢିବା ସମୟରେ କାଳକେତୁ ବିଦ୍ୟୁଜିହ୍ୱ ବୋଲି ଆଉ ଗୋଟେ ରାକ୍ଷସ ମିଶିକି ଦି ଜଣ ଯାକ ପାଠ ପଢୁଥିଲେ।
ସମୟରେ ପଢୁଥିଲେ।
ହେଲେ କାଳକ୍ରମେ ବଡ ହେଲେ।
ବଡ ହେଲେ।
ଦି ଜଣ ଯାକର ବୟସ ବଢିଲା।
ବଢିଲା।
ବୟସ ବଢିଲା ମଧ୍ୟ ପ୍ରକୃତି ବଢିଲା ମା।
ହଁ ହଁ ବଦଳିଗଲା।
ବଦଳିଗଲା। ଉଭୟ ଉଭୟଙ୍କୁ ପ୍ରୀତିବାନ ଭାବରେ ବନ୍ଧନ ହେଇଗଲେ।
ହେଇଗଲେ।
ଦୁହେଁ ଦୁହିଁଙ୍କୁ ଭଲ ପାଇଲେ।
ଭଲ ପାଇଲେ।
ଗୁରୁକୁଳ ଆଶ୍ରମରେ ଥିବା ସମୟରେ କାଳକେତୁ ବିଦ୍ୟୁଜିହ୍ୱ ଦ୍ୱାରା ସୂର୍ପନଖା ଗର୍ଭବାସ ହେଇଗଲା।
ହଁ ହଁ ହେଇଗଲା।
ରାବଣ ଯେମିତି ଏ କଥା ଜାଣିଲା, ଭାବିଲା କେତେ କଥା କଲା, ଏତେ ବଡ ମୋର ନାଁ ଅଛି, ରାବଣର ଭଉଣୀ ଏ କର୍ମ କଲା ବୋଲି ଲୋକେ ମତେ ନିନ୍ଦା କରିବେ। ଚାଲାକିଟା ତ ଦି ଜଣ ଯାକ ଗୁରୁକୁଳ ଆଶ୍ରମରୁ ଆଣିଲା, ବିବାହ କରିଦେଇକିରି ତାଙ୍କୁ କହିଲା କଣ ଯେ ତମେ ପାତାଳରେ ଯିବ, ରାଜା ହେଇକିରି କିନ୍ତୁ ସୂର୍ପନଖାର ପାତାଳକୁ ଯିବାକୁ ଇଚ୍ଛା ଭାବିଲା ଏଡେ ବଡ ସୁବର୍ଣ୍ଣପୁର ଛାଡିକିରି କୁଆଡେ ଯିବା?
ରହିବ। ଇଚ୍ଛା ନାହିଁ।
ଦିନେ ସ୍ୱାମୀ କାଳକେତୁ ଗଲା ବାଲା ହେଇ ତମେ ଯଦି ରାବଣକୁ ମାରି ଦେଇଥାନ୍ତେ, ଏଇ ଲଙ୍କାରେ ତମେ ରଜା ହେଇଥିଲେ ମୋ ରାଣୀ ହେବାକୁ ଇଚ୍ଛା ଅଛି।
ଇଚ୍ଛା।
କିନ୍ତୁ ରାବଣକୁ ମାରିବାଟା ଏତେ ସହଜ
ନାହିଁ।
କାଳକେତୁ ବିଦ୍ୟୁଜିହ୍ୱ କହିଲା, ଜାଣିଛୁ?
ଜାଣିଛୁ,
ମୋର ନାଁ ହଉଛି କାଳକେତୁ ବିଦ୍ୟୁଜିହ୍ୱ। ଜିଭକରେ ମୋର ବିଜୁଳି ଶକ୍ତି ଅଛି। କରେଣ୍ଟ ଲାଗିଲେ ଲୋକ ଯେମିତି ମରୁଛନ୍ତି, ମୋ ଜିଭଟା ଯାହାକୁ ଲଗେଇଦେବି ସିଏ ମରିଯିବ।
ହଁ, ହଁ। ମରିଯିବ।
ହେଲେ ସହଜ କଥା, ଯୁଦ୍ଧ କରିବାକୁ ଲୋଡ଼ା ନାହିଁ। ରାବଣ ଯିବ, ଜିଭଟା ଲଗେଇଦେବ, ସିଏ ମରିଯିବ, ତମେ ରଜା ହବ, ମୁଁ ରାଣୀ ହେବି। ଅତି ସହଜ କଥା। ତା କଥାରେ ଆହୁରି ପୁଣି କାରଣ ଅଛି। ଅସୁର ମାନଙ୍କ ଭିତରେ କାଳକେତୁ ବିଦ୍ୟୁଜିହ୍ୱ ଅତି ସୁନ୍ଦର।
ସୁନ୍ଦର।
ରାକ୍ଷସ ମାନଙ୍କ ଭିତରେ ଅତି ସୁନ୍ଦର।
ସୁନ୍ଦର।
ହେଲେ ମନ୍ଦୋଦରୀ ମଧ୍ୟ ତାକୁ ପସନ୍ଦ କରିଥିଲେ। କାହାକୁ? କାଳକେତୁ ବିଦ୍ୟୁଜିହ୍ୱ ଯୋଗୁଁ। ସିଏ ମନେ ମନେ ଭାବିଲା ମଧ୍ୟ, ଇଏ ଭଉଣୀଟାକୁ ଏ ପ୍ରକାର କଲା, ଇଆଡ଼େ ମୋ ସ୍ତ୍ରୀଟା ତାକୁ ଶଳା ଭାଉଜ ଲେଖା ହେଇଗଲା, କେତେବେଳେ ମଧ୍ୟ ଇଏ ମୋ ସ୍ତ୍ରୀ ପ୍ରତି ମଧ୍ୟ ପାପ ଦୃଷ୍ଟି କରିବ। ତେଣୁକରି ତାକୁ ମାରିବା ପାଇଁ ଇଏ ଯେମିତି ଯାଇଛି, ଜିଭଟା ଲଗେଇକିରି ମାରିବି ବୋଲିକିରି ଚନ୍ଦ୍ରହାସ ଖଡ଼ଗଟା ବାହାର କଲା, ପକେଇଦେଲା ଗୋଟେ ଚୋଟାଟି। ଏକାଥରେ ତାର ମୁଣ୍ଡଟା ଦି ଗଡି ହେଇଗଲା।
ହେଇଗଲା।
ଗଣ୍ଡି ମୁଣ୍ଡ ଅଲଗା ହେଇଗଲା।
ହେଇଗଲା।
କାଳକେତୁ ବିଦ୍ୟୁଜିହ୍ୱ ଯୋଉ ମରିଲା, ସୂର୍ପନଖା ରାଣ୍ଡ ହେଇଗଲା। ଆଚ୍ଛା, ସ୍ତ୍ରୀଟି ବିଧବା ହେଇଗଲେ ତାର ମନ ଭିତରେ କେବେ ଶାନ୍ତି ଅଛି କି ଆଜ୍ଞା?
ରାଗ।
ଆପଣ ଚିନ୍ତା କରନ୍ତୁ, ଗୋଟିଏ ଆଜି ସମାଜରେ ଯୋଉଟା ଦେଖୁଛେ ଆଜି, ଯୋଉ ବାପା ମା ଗୋଟେ ଝିଅଟାକୁ ବଡ କରିଥାଉଛନ୍ତି ସ୍ନେହ ଦେଇକିରି 20 ବର୍ଷ, 22 ବର୍ଷ, 25 ବର୍ଷ କରିପାରୁଛନ୍ତି, ଗୋଟିଏ ପ୍ରେମିକ ତା ଯଦି ମନ ଭିତରକୁ ଆସିଲା ଆଜ୍ଞା, ଏ 25 ଦିନରେ ଯୋଉ ତା ସହିତ ଯୋଉ ପ୍ରେମ ସମ୍ପର୍କ ବାନ୍ଧିଦେଲା ପରେ ଏ 25 ବର୍ଷର ବାପା ମାର ସ୍ନେହକୁ ସିଏ ଭୁଲି ଯାଉଛି। ସତ ସମାଜରେ ଆଜି ସେ କଥା ହଉଛି ନା ନାଇଁ ମତେ କୁହନ୍ତୁ?
ଭୁଲି ଯାଉଛି।
ଆଜି ଚାଲିଛି ନା ନାଇଁ ସମାଜ? ଆଜି ବର୍ତ୍ତମାନ ଝିଅମାନେ କଣ କରୁଛନ୍ତି? ଗୋଟେ 25 ଦିନ ପୁଅଟା ସହିତ ସମ୍ପର୍କ ଥିବ, କିନ୍ତୁ ଗୋଟେ ବାପା ମା ଭାଇ 25 ବର୍ଷ ଧରି ତାକୁ ସମ୍ପର୍କ ଦେଇଥିବେ, କିନ୍ତୁ ଏ ମାର ସ୍ନେହ, ବାପାର ଆଦର ଏ ଝିଅଟା ସବୁ ଯାକ ଭୁଲି ଯାଉଛି। ଗୋଟେ ପରପୁଅ ପ୍ରେମରେ ପଡିକିରି 25 ଦିନର ସମ୍ପର୍କ ଭିତରେ ସେମାନେ ବାପା ମାକୁ ଭୁଲିକିରି ଛାଡ଼ି ଦେଇକିରି ଆଜି
ସୀମା ଟପି ଯାଉଛନ୍ତି।
ନା ନାହିଁ? ଏ ସୂର୍ପନଖା ମଧ୍ୟ ଏ ଭାଇର ସ୍ନେହ ସବୁ ଯାକ ଭୁଲିଗଲା। କାଳକେତୁ ବିଦ୍ୟୁଜିହ୍ୱକୁ ମାରିଦେବ ଇଏ ରାଗ ହେଲା ମନ ଭିତରେ। ସିଏ ଶପଥ ନେଲା ଯେ ମୋ ସ୍ୱାମୀକି ମାରିକିରି ତୁ ମତେ ଯେମିତି ରାଣ୍ଡ କରେଇଛୁ, ତୋ ରାଣୀ ମନକୁ ରାଣ୍ଡ ନ କରିଲା ପର୍ଯ୍ୟନ୍ତ ମୋ ମନ କେବେ ଶାନ୍ତି ଏଇଠୁ ମଞ୍ଜିଟା ପୋତା ହେଲା ଆଜ୍ଞା, ଚିନ୍ତା କରନ୍ତୁ।
ନାହିଁ।
ତେଣୁକରି ସେ ମନେ ମନେ ଯୋଉ ଶପଥ କରିଥିଲା, ମତେ ଯେମିତି ତୁ ବିଧବା କରେଇଛୁ, ତୋ ରାଣୀ ମାନଙ୍କୁ ମଧ୍ୟ ମୁଁ ବିଧବା କରିବି ଆଜ୍ଞା।
କରିବି।
ଏଇଠୁ କାଣ୍ଡଟା ତିଆରି ହେଲା। ଏଇଠି ରାମାୟଣର କାଣ୍ଡଟା ଏଇଠୁ ଆରମ୍ଭ ହେଲା ଆଜ୍ଞା।
ମାଇପୁ ହେଲେ ମୁଁ ରାଣ୍ଡ।
ତେଣୁକରି ରାବଣ କେବେ ଜାଣିନଥିଲା ସୀତାଙ୍କୁ ଆଣିବା ପାଇଁ କେବେ ଯାଇନଥାନ୍ତା। ଇଏ ପ୍ରଥମରେ ବାଟଟା ଦେଖେଇଲା।
ହଁ ହଁ।
କାହାକୁ? ରାବଣକୁ।
ରାବଣଙ୍କୁ।
ରାବଣ ଜାଣିଥିଲା ଯେ ବ୍ରହ୍ମା ବର ଦେବା ସମୟରେ ସୀତାଙ୍କୁ ହରଣ କଲେ ମରିବି। ରାବଣ କେବେ ଜାଣିନଥିଲା, ଚିନ୍ତା କରିନଥିଲା ସୀତାଙ୍କୁ ହରଣ କରିବା ପାଇଁ। ପ୍ରତ୍ୟେକ ଦିନ ସେ ପାଠ କରୁଥାଏ, ସୀତା ହରଣ ରାବଣ ମରଣ।
ମରଣ।
କିନ୍ତୁ ଇଏ ରାମଚନ୍ଦ୍ର ଲଙ୍କାକୁ କେମିତି ଆସିବେ, ଇଏ କେମିତି ମରିବ, ଇଏ ବାଟଟା ସବୁବେଳେ ଖୋଜିଲା। ଇଏ ଜାଣିଛି ସୀତାଙ୍କୁ ହରଣ କଲା ଆଗା ଇଏ ମରିବ।
ମରିବ।
ଇଏ କେମିତି ସୀତାଙ୍କୁ ହରଣ କରିବ? ଦେଖନ୍ତୁ, ପ୍ରଥମରେ ଯାଇଥିଲେ ରାମଚନ୍ଦ୍ର ପାଖକୁ କିଏ? ସୂର୍ପନଖା।
ସୂର୍ପଣଖା।
ରାମଙ୍କର। କିନ୍ତୁ ଇଏ ଯାଇଥିଲା, ଇଏ ରାମଙ୍କର ରୂପ ଦେଖି ମୋହିତ ହେଇକିରି ଇଏ ନିଜେ ଯାଇଥିଲା ପ୍ରୀତି ଭିକ୍ଷା ମାଗିବା ପାଇଁ। ଯେତେବେଳେ କି ନାସାକର୍ଣ୍ଣ ଛେଦନ କରିଦେଲେ, ରାବଣ ପାଖରେ ପହଞ୍ଚିକି ଓଲଟା କହିଲା, ମୁଁ ଯାଇଥିଲି ବୋଲି କହିଲାନି। ବୋଲା ଭାଇ କହିବି କଣ, ତା ପାଖରେ ଯୋଉ ସୁନ୍ଦରୀ ସ୍ତ୍ରୀଟି ଥିଲା ସୀତା, ସ୍ୱର୍ଗର ଅପସରୀ ମଧ୍ୟ ସମାନ ହେବେନି। ତୋର ଏତେ ଯୋଉ ରାଣୀମାନେ ମଧ୍ୟ ତାର ଦାସୀପଣକୁ ସମାନ ହେବେନି ଭାଇ। ସେ ସୀତାକୁ ଆଣିକିରି ତତେ ସମର୍ପଣ କରି ତୁ ତାକୁ ଭୋଗ କରିବୁ ବୋଲି ତୋ ପାଇଁ ଆଣିବାକୁ ଯାଇକିରି ଭାଇ ମୁଁ ଏ ଦଣ୍ଡ, ମାନେ କଥାଟା ସିଏ ମୋ ପାଇଁ ବୋଲି ମୁଁ କହିଲାନି, ତୋ ପାଇଁ ଯାଇକିରି ମୁଁ ଏ ଦଣ୍ଡ ପାଇଛି। ରାବଣ ବୋଲା, ଏତେ ସୁନ୍ଦରୀ ମୋ ପାଇଁ ତୁ ଯଦି ନାକ ହରେଇ ଦେଇଛୁ ବୋଲି ସେ ସ୍ତ୍ରୀଟା କେମିତି ହେଇନଥିବ, ନିଶ୍ଚୟ ଯିବି ତାକୁ ବଳେଇବା କୌଶଳରେ ତାକୁ ହରଣ କରିବି। ଦେଖନ୍ତୁ, ମାନେ ଏତେ ସ୍ତ୍ରୀ ଲୋଭଟା ଲାଗିଗଲା ଯେ ତାକୁ ଏ ଯୋଉ ପୂର୍ବର ବ୍ରହ୍ମାଙ୍କର ବର କଥାଟା ମଧ୍ୟ, ମରିବା କଥାଟା ମଧ୍ୟ ନିଜେ ସିଏ ଭୁଲିଗଲା। ତାକୁ ସୂର୍ପନଖା ଏମିତି ପ୍ରକାର ବାଟ ଦେଖେଇଦେଲା। ଦିଟା ଲକ୍ଷ୍ୟ ହେଲା, ପୂର୍ଣ୍ଣ ହେଲା। କଣ ନା ଯେ ତୋ ମତେ ବିଧବା କରିଛୁ, ତୋ ରାଣୀ ମାନେ ବିଧବା ହେବାକୁ ପଡିବ। ଆର ଲକ୍ଷ୍ୟଟା ହେଲା କାର?
ସୂର୍ପଣଖାର।
ସୂର୍ପନଖାର। ନା ନାହିଁ?
ହଁ।
ଏଣେ ରାବଣର ମଧ୍ୟ ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ମଣିଷ ଯେତେବେଳେ କି ଚାରିଟା କଥା ଆପଣ ଲକ୍ଷ୍ୟ କରିଥାନ୍ତୁ, ଶାଳୀ ବେଣୁ ରମ୍ଭା କର୍କଟ, ଶାଳୀ ବେଣୁ ରମ୍ଭା କର୍କଟ, ବିନାଶ କାଳେ ଫଳ ମୁଦନ୍ତି ଯଥା ତଥା ନରଣାଂ ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ବର୍ତ୍ତମାନ ସମାଜକୁ ଶିକ୍ଷା ମିଳୁଛି, ଯେଉଁମାନେ ମୃତ୍ୟୁ ସମୟ ଆସିଲେ ସେମାନେ ଏ କର୍ମ ଯାକ କରନ୍ତି। ଶାଳୀ ଅର୍ଥାତ ଧାନ।
ଧାନ।
ଧାନ ଯଦି ଫଳ ଫଳିଗଲା, ପାଚିଗଲା, ସେ ଧାନର ମରଣ ସମୟଟା ହେଇଗଲା। ଆମେ କଣ କରୁଛେ? ତାକୁ କାଟି ଦଉଛେ।
କାଟୁଛନ୍ତି,
ଶାଳୀ ରମ୍ଭା, କଦଳୀ, ଫଳ ଛାଡ଼ିଦେଲା, ୟାର ମରଣ ହେଇଗଲା।
ରମ୍ଭା, କଦଳୀ ହେଇଗଲା।
ଶାଳୀ ରମ୍ଭା। ବେଣୁ ବୋଲନ୍ତେ ବାଉଁଶ।
ବାଉଁଶ।
ବାଉଁଶ ଗଛ ଫଳିବନି, ଯଦି ଫଳ ଆସିଲା ଇଏ ଆପେ ଆପେ ମରିଯିବ।
ହଁ।
କର୍କଟ ବୋଲେ ଆଜ୍ଞା କଙ୍କଡ଼ା।
କଙ୍କଡ଼ା।
କଙ୍କଡ଼ା ଗର୍ଭ ଯଦି ହେଇଗଲା, ପେଟରୁ ପିଲା ଗଣ୍ଡେ ଜନ୍ମ କରିଦବ, ଆପେ ଆପେ ସିଏ ମରିଯିବ।
ମରିଯିବ।
ବିନାଶ କାଳେ ଫଳ ମୁଦନ୍ତି ଯଥା ତଥା ନରାଣାଂ ବିନାଶ କାଳେ। ମଣିଷର ଯେତେବେଳେ ବିନାଶ ସମୟ ଆସିଯିବ, ତିନିଟା ପ୍ରକୃତି ସେ କରିବା ଆଜ୍ଞା।
କଣ କଣ ତିନିଟା ପ୍ରକୃତି?
ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଞ୍ଚ।
ହଁ।
ଦ୍ୟୁତ କ୍ରୀଡ଼ା ଅର୍ଥାତ ଜୁଆ ଖେଳିବା।
ହଁ।
କିନ୍ତୁ ପ୍ରତ୍ୟେକ ଖେଳରେ କଣ ଅଛି ମା? ସୀମା ଅଛି।
ଗୋଟେ ସୀମା ଅଛି, ଗୋଟେ ସୀମା ଅଛି।
ଯଦି ସୀମା ଅତିକ୍ରମ ହେଇଗଲେ, ତାହେଲେ ସିଏ ମରିବାଟା ସୁନିଶ୍ଚିତ,
ସୀମା ଡେଇଁଗଲା, ବାଧ୍ୟ।
ଏବେ କଲ କଲ ଆଉ କେତେ ଦିନ ଗଲେ
ଏଣୁ କରିବା।
ବାପ।